ଜହ୍ନି ଖାଇଲେ ଭଲ ହେଉଛି ଏହି ବଡ଼ ବଡ଼ ରୋଗ। ଭୁଲ ତରିକାରେ ଜହ୍ନି ଖାଇଲେ ଆହୁରି ବଢ଼ିଯାଏ ରୋଗ। ଜହ୍ନି ଖାଉଥିଲେ ଜାଣନ୍ତୁ ଜହ୍ନିକୁ କିପରି ଖାଇବେ। ଜହ୍ନି ଖାଇବା ଦ୍ୱାରା ଅନେକ ବଡ଼ ବଡ଼ ରୋଗ ଭଲ ହୋଇଯାଏ, କିନ୍ତୁ ଭୁଲ ତରିକାରେ ଜହ୍ନି ଖାଇଲେ ସେ ରୋଗ ଆହୁରି ବଢ଼ିଯାଇଥାଏ। ତେଣୁ ଜହ୍ନି କେଉଁ ସମୟରେ ଆଉ କେମିତି ଖିଆଯାଏ, ତାହା ଜାଣିନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ସବୁଜ ପନିପରିବା ଖାଇବାକୁ ସମସ୍ତେ ଭଲ ପାଇଥାନ୍ତି। ଏହି ପନିପରିବା ଭିତରେ ଏମିତି ଗୋଟିଏ ଗୋଟିଏ ପରିବା ଥାଏ, ଯାହାକୁ ଲୋକେ ବେଶୀ ପସନ୍ଦ କରିଥାନ୍ତି। ଆଉ ବି କିଛି କିଛି ପରିବା ଅଛି, ଯାହାକୁ କିଛି ଲୋକ ପସନ୍ଦ କରିନଥାନ୍ତି। ଲୋକେ ପସନ୍ଦ ନ କଲେ ବି ସବୁ ପରିବାରେ ଭରି ରହିଛି ଅନେକ ଲାଭଦାୟକ ଗୁଣ। ତେବେ ସବୁ ପନିପରିବା ଭିତରେ ଯେମିତି ଭିନ୍ନ ଭିନ୍ନ ପ୍ରୋଟିନ୍ ରହିଛି, ସେହିପରି ଜହ୍ନିରେ ମଧ୍ୟ ରହିଛି। ଆମ ଓଡ଼ିଆମାନେ ଏହାକୁ ନିଜ ବାରି ବଗିଚାରେ ଲଗାଇଥାନ୍ତି। ବହୁ ଲୋକ ଅଛନ୍ତି, ଯେଉଁମାନେ ଜହ୍ନିକୁ ପସନ୍ଦ କରନ୍ତି ନାହିଁ। ଏହା ସାଧାରଣତଃ ଲମ୍ବା ଏବଂ ସଂକୀର୍ଣ୍ଣ, ସବୁଜ ଉପରେ ପୃଷ୍ଠ ସହିତ କଠିନ ଏବଂ ତନ୍ତୁଯୁକ୍ତ। ଏହାର ଭିତର ଅଂଶ ଧଳା ଏବଂ ଅତି ନରମ, ଯେଉଁଥିରେ ଛୋଟ ମଞ୍ଜି ଥାଏ। ଜହ୍ନି ଏକ କମ୍ କ୍ୟାଲୋରିଯୁକ୍ତ ପନିପରିବା, ଯାହା ଫାଇବର, ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ। ଏହା ବ୍ୟତୀତ ଏଥିରେ ଆଇରନ୍, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ମଧ୍ୟ ମିଳିଥାଏ। ଏହା ଶରୀର ଉପରେ ଥଣ୍ଡା ପ୍ରଭାବ ପକାଇଥାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଜହ୍ନି ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ। ଜହ୍ନି ଦ୍ରବୀଭୂତ ଫାଇବରର ଏକ ଉତ୍ତମ ଉତ୍ସ, ଯାହା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ଏବଂ ହଠାତ୍ ସ୍ପାଇକ୍ ଏବଂ କ୍ରାଶ୍ ରୋକିବାରେ ସାହାଯ୍ୟ କରିଥାଏ। ଏହା ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ଭରପୁର ଅଟେ, ଯାହା ଅକ୍ସିଡେଟିଭ୍ ଚାପ ଏବଂ ପ୍ରଦାହକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହା ଇନ୍ସୁଲିନ୍ ପ୍ରତିରୋଧରେ ସହାୟକ ହୋଇପାରେ। ଜହ୍ନି ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ, ଯାହା ଏକ ସୁସ୍ଥ ପ୍ରତିରକ୍ଷା ପ୍ରଣାଳୀ ପାଇଁ ଏକ ଅତ୍ୟାବଶ୍ୟକ ପୁଷ୍ଟିକର। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ସଂକ୍ରମଣ ଏବଂ ଅନ୍ୟାନ୍ୟ ରୋଗକୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିରେ ପୋଟାସିୟମ ମଧ୍ୟ ଭରପୁର ଅଟେ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ହୃଦରୋଗର ଆଶଙ୍କାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯାହା ସୁସ୍ଥ ଚର୍ମ ଏବଂ କେଶ ପାଇଁ ଜରୁରୀ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ମୁକ୍ତ କଣିକା କ୍ଷତିକୁ ରୋକିବାରେ ସାହାଯ୍ୟ କରିଥାଏ। ମୁକ୍ତ ରେଡିକାଲ ଗୁଡ଼ିକ ଅକାଳ ବୃଦ୍ଧାବସ୍ଥା ସୃଷ୍ଟି କରେ ଏବଂ ଅନ୍ୟ କେଶ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଡିହାଇଡ୍ରେସନ ରୋକିବା ଏବଂ ହଜିଯାଇଥିବା ତରଳ ପଦାର୍ଥ ଏବଂ ପୁଷ୍ଟିକର ପୂରଣ ପାଇଁ ଏକ ଇଲେକ୍ଟ୍ରୋଲାଇଟ୍ ବୃଦ୍ଧି ମଧ୍ୟ ପ୍ରଦାନ କରେ। ଜହ୍ନିରେ ଅଧିକ ପରିମାଣର ସେଲୁଲୋଜ ଥାଏ, ଯାହା ଏକ ପ୍ରାକୃତିକ ଫାଇବର। ଜହ୍ନିର ଏକ ଗ୍ଲାସ ଜୁସ୍ ପିଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ଶୀଘ୍ର ମୁକ୍ତି ମିଳିଥାଏ।